ଜୁହାର, କୋଶଲ ଖବରରେ ସ୍ୱାଗତ। ବରଗଡ଼ ଜିଲ୍ଲାରେ ଧାନ ର ଅଭାବୀ ବିକ୍ରି। ବରପାଲି ବ୍ଲକ ର ଚାଷୀ 26 ନମ୍ବର ଜାତୀୟ ରାଜପଥକେ ଅବରୋଧ କଲେ। 4 ଘଣ୍ଟା ଧରିକରି ବରପାଲି ବୋଲାଙ୍ଗୀର ରାସ୍ତା ବନ୍ଦ ରହେଲା। ବରପାଲି ତହସିଲଦାର ଯୁଧିଷ୍ଠିର ମେହେର, RMC SCO Durga Prasad Chhuria ଆର୍ ଖାଉଟି ଅଧିକାରୀ ରଞ୍ଜନ ନାୟକଙ୍କର ପ୍ରତିଶ୍ରୁତି ଯେ 2 ଦିନରେ ଧାନ ଉଠବା କହିଲା ପରେ ଚାଷୀ ଆନ୍ଦୋଳନରୁ ଓହରିଲେ।
ପରିଚୟ ଦେବେ।
ତହସିଲଦାର ବରପାଲି।
ଆଜ୍ଞା।
ଚାଷୀମାନଙ୍କର ଯାହା ଧାନ ଅଛି, ଆମେ ତାକେ ଶୀଘ୍ର ଉଠାବାର ଲାଗି ଆମେ ଚେଷ୍ଟା କରୁଛୁ। ମୁଁ ଏ ବାବଦରେ ଜିଲ୍ଲାପାଳ ବରଗଡ଼ଙ୍କ ସହ ବି କଥା ହେଇଛି, ସେ ମଧ୍ୟ ଏସ୍ୟୋର କରୁଛନ୍ ତାଙ୍କର ଯାହା ଧାନ ଅଛି ଆମେ ଉଠାମୁ ବହୁତ ଶୀଘ୍ର।
ବର୍ତ୍ତମାନ ଯେ ଆନ୍ଦୋଳନ ହେଲା, ତାର ଉପରେ ଆପଣ କାଣା ଫଇସଲା କଲେ?
ସେମାନେ ଆନ୍ଦୋଳନରୁ ଓହରି ଯିବାର ଲାଗି କହିଲେ। ଆଉ ଆମେ ତାଙ୍କର ଧାନଟା, ହଁ, 2 ଦିନ ଭିତରେ ଆମେ ଉଠାବାର ଲାଗି ଚେଷ୍ଟା କରୁଛୁ।
ଆଜି କାଲି ଅଲ୍ଟିମେଟମ୍ ଦିଆହେଲା।
କାଣା ଫଇସଲାଟା କାଣା ହେଲା, ଆପଣ କାଣା ପ୍ରତିଶ୍ରୁତି ଦେଲେ, ସେ ତାର ଉପରେ ଆପଣ ଟିକେ କହିବେ।
ପ୍ରତିଶ୍ରୁତି ସେଟା ଆମେ 2 ଦିନ ଭିତରେ ତାଙ୍କର ଧାନ ଉଠାବାର ଲାଗି ଚେଷ୍ଟା କରୁଛୁ।
ଆଜ୍ଞା, ଠିକ୍।
ଦୁର୍ଗା ପ୍ରସାଦ ଛୁରିଆ।
ଆଜ୍ଞା।
ସମ୍ପାଦକ, ନିୟନ୍ତ୍ରିତ ବଜାର କମିଟି, ବରଗଡ଼।
ଆଜିର ଆନ୍ଦୋଳନ ହେଇଛି, ଚାଷୀ ଆନ୍ଦୋଳନ, ଧାନ ଯେନ୍ ଅଭାବୀ ବିକ୍ରି, ଚାଷୀମାନଙ୍କର ଯେନ୍ ସମସ୍ୟା ରହିଛି, ଧାନ ଆଲଟ ହେଇକିରି ବି ନାଇଁ ଯାଇପାରବା, ତାର ଉପରେ ଆପଣ କାଣା କହିବେ ଟିକେ? କାଏଁଥିଲି କି ଆଜି ଆନ୍ଦୋଳନ ହେଲା?
ଧାନ କିଣା ବିକା ପ୍ରକ୍ରିୟା ରବି ଋତୁର ଚାଲିଛି ଏବଂ ଯେଉଁ ଜାଗାରେ ବଳକା ଧାନ ଅଛି, ବଜାର ବଳକା ଧାନ ଯେଉଁ ଧାନ କ୍ରୟ କେନ୍ଦ୍ରମାନଙ୍କରେ ବା ବଜାର ପ୍ରାଙ୍ଗଣରେ ଅଛି, ତାକୁ ଶୀଘ୍ର ଉଠାଇବା ପାଇଁ ଚାଷୀମାନଙ୍କର ଗୋଟେ ଆନ୍ଦୋଳନ ହେଇଥିଲା, ଯେଉଁଥିରେ କି ତହସିଲଦାର ବରପାଲି, ଯୋଗାଣ ନିରୀକ୍ଷକ ବରପାଲି ଏବଂ ଅନ୍ୟାନ୍ୟ ଯେଉଁ ଅଛନ୍ତି ଅଧିକାରୀମାନେ ଜିଲ୍ଲାସ୍ତରୀୟ ଆସି ପ୍ରତିଶ୍ରୁତି ଦେଇଛନ୍ତି, ଆଗାମୀ ଦିନରେ ଅତି ସୁରୁଖୁରୁରେ ସବୁ ଧାନ ସମସ୍ତ ବଜାରରୁ ଉଠିଯିବ।
ସଠିକ୍ ଖବର ପାଇବା ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଲାଇକ୍ ଆର୍ ସେୟାର କରବାର ନାଇଁ ଭୁଲବେ।